ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କ୍ଲିନିଂ କମ୍ପାନୀର ମାର୍କେଟିଂ କେମିତି କରିବେ। ତ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିଥିଲି, how to start a cleaning company in Bhubaneswar or Odisha, କେମିତି ଆପଣ ଗୋଟେ କ୍ଲିନିଂ କମ୍ପାନୀ ଷ୍ଟାର୍ଟ କରିବେ ତା ଉପରେ ଭିଡ଼ିଓରେ କହିଥିଲି। କ୍ଲିନିଂ କମ୍ପାନୀ କ'ଣ? ତ ଆପଣ ଅଲଗା ଅଲଗା କମ୍ପାନୀ ଓ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ୟା କମ୍ପାନୀ ପାଇଁ ଆପଣ କମ୍ପାନୀ କ୍ଲିନିଂ କାମ କରିବ, ସାଫ ସଫାଇ କାମ କରିବ, କ୍ଲିନିଂ ମେଣ୍ଟେନାନ୍ସ କାମ କରିବ। ତ ସେ କ୍ଲିନିଂ କମ୍ପାନୀ ଉପରେ କେମିତି ଆପଣ ଷ୍ଟାର୍ଟ କରିବେ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, କେମିତି କ'ଣ କରିବେ, ତାପରେ ଭିଡ଼ିଓ କହିଦେଇଥିଲି, ବନେଇ ଦେଇଥିଲି। ତାପରେ ଭିଡ଼ିଓ ଅଲରେଡ଼ି ବନି ସାରିଛି, how to start cleaning company, କେମିତି କ୍ଲିନିଂ କମ୍ପାନୀ ଷ୍ଟାର୍ଟ କରିବେ। ତ ଆପଣ ମୋ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ। ତ ଆପଣ ଦେଖିଲା ପରେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ତ କ୍ଲିନିଂ କମ୍ପାନୀ ଆପଣ ନିଜେ ଷ୍ଟାର୍ଟ କରିପାରିବେ ଭୁବନେଶ୍ୱର, ଓଡ଼ିଶାରେ କୌଣସି ଜାଗାରେ। ବେସିକାଲି ଏ ଟାଇପ୍ର କାମ, କ୍ଲିନିଂ କାମ ବଡ଼ ବଡ଼ ସିଟିରେ ହେଇପାରିବ, ଯେମିତିକି ଆପଣଙ୍କର ଓଡ଼ିଶାରେ ଭୁବନେଶ୍ୱର, କଟକ, ରାଉରକେଲା ବଡ଼ ସିଟିରେ ବି ହେଇପାରିବ, ଛୋଟ ଡିଷ୍ଟ୍ରିକ୍ଟରେ ବି ହେଇପାରିବ। ଛୋଟ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, କାରଣ ଛୋଟ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ଏତେ ବିଲ୍ଡିଙ୍ଗସ୍, ବଡ଼ ବିଲ୍ଡିଙ୍ଗସ୍ ନାହିଁ। ଆପଣ ମ୍ୟୁନିସିପାଲିଟିରୁ କାମ ନେଇପାରିବେ। ମ୍ୟୁନିସିପାଲିଟିରୁ କାମ ନେଇକି ଗଭର୍ଣ୍ଣମେଣ୍ଟ ବିଲ୍ଡିଙ୍ଗସକୁ ମେଣ୍ଟେନ୍, କ୍ଲିନିଂ କାମ ବି ନେଇପାରିବେ ଛୋଟ ଛୋଟ ସିଟିରେ। ଅଲସୋ କ୍ଲିନିଂ କାମ ଯେମିତିକା ଗାର୍ଡ଼େନ୍ କ୍ଲିନିଂ, ରୋଡ଼ କ୍ଲିନିଂ, ଏଇ କାମ ବି ଆପଣ ମ୍ୟୁନିସିପାଲିଟିରୁ କଣ୍ଟ୍ରାକ୍ଟ ନେଇପାରିବେ ଇନ୍ the cleaning ବିଜନେସ୍ରେ। ତ ଆଜିର ଟପିକ୍ରେ କହିବି କ୍ଲିନିଂ ବିଜନେସ୍ ଆପଣ ଯଦି ଷ୍ଟାର୍ଟ କରିବେ ତ ମାର୍କେଟିଂ କେମିତି କରିବେ। ତ ଯେମିତି କହିଥିଲେ, ମାର୍କେଟିଂ କେମିତି କରିବେ, କ୍ଲିନିଂ କମ୍ପାନୀ କରିବା ପାଇଁ ହେଲେ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ମୁଁ ଆପଣଙ୍କୁ କହିସାରିଛି। MSME licence ନେଇ ନିଅନ୍ତୁ କିମ୍ବା ପ୍ରାଇଭେଟ୍ ଲିମିଟେଡ଼ ଲାଇସେନ୍ସ ନେଇ ନିଅନ୍ତୁ, GST apply କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଆପ୍ଲାଏ କରନ୍ତୁ। ତ ବେସିକାଲି ଏଇସବୁ ଲାଇସେନ୍ସ ଦରକାର ପଡ଼ିବ, ବେଶୀ ଆଉ କିଛି ଲାଇସେନ୍ସ ଦରକାର ପଡ଼ିବନି। ଯଦି ଆପଣ ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଆନ୍ତି, ତାହେଲେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବନାନ୍ତୁ, ଅଫିସ୍ ନେଇକି ଷ୍ଟାଫ୍ ନେଇକି ଷ୍ଟାର୍ଟ କରିପାରିବେ। ଯଦି ଆପଣ ଛୋଟ ବିଜନେସ୍ରୁ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ନିଜ ଘରୁ ଷ୍ଟାର୍ଟ କରିପାରିବେ, ଅଫିସ୍ ନେବା ଦରକାର ନାହିଁ। MSME certificate ନେଇନେବେ। MSME ସାର୍ଟିଫିକେଟ୍ରେ MSMEରେ ରେଜିଷ୍ଟ୍ରେସନରେ କ୍ଲିନିଂ ବିଜନେସ୍ର ବି ଅପସନ୍ ଅଛି। ତ ଆପଣ MSME certificate registration କରିଦେବେ, ତ ଆପଣଙ୍କ କମ୍ପାନୀ ଆପଣ ଘର ଆଡ୍ରେସ୍ରେ ଷ୍ଟାର୍ଟ କରିବେ, ଘର ହିଁ ଅଫିସ୍ ରହିବ। ଏକ୍ଜାମ୍ପଲ୍, ଆପଣଙ୍କ କ୍ଲିନିଂ କମ୍ପାନୀର ନାଁ ରଖିବେ, ଏକ୍ଜାମ୍ପଲ୍ କ୍ଲିନିଂ କମ୍ପାନୀ ନାଁ ରଖିବେ, ଏକ୍ଜାମ୍ପଲ୍ ABC cleaning services ଏମିତି ନାଁ ରହିବ, ABC cleaning services Odisha ଏଭଳିଆ ଗୋଟେ ନାଁ ରଖିବେ। ABC cleaning services, ABC international cleaning services, ଯାହା ବି ଗୋଟେ ନାଁ ରଖିବେ। ନାଁ ରଖିଲା ପରେ ଆପଣ କ୍ଲିନିଂ ବିଜନେସ୍ ଷ୍ଟାର୍ଟ ହେଇଗଲା। ତାପରେ ଭଲ ଗୋଟେ ୱେବସାଇଟ୍ ବନେଇବେ। ୱେବସାଇଟ୍ ଆପଣଙ୍କୁ 5,000ରୁ 10,000 ଗୋଟେ ୱେବସାଇଟ୍ ବନିଯିବ। ୱେବସାଇଟ୍ରେ ଆପଣଙ୍କର ଯେ ହୋମ୍ ପେଜ୍ ରହିବ, ଏବାଉଟ୍ ଅସ୍ ରହିବ। ଏବାଉଟ୍ ଅସ୍ରେ ଆପଣ ଲେଖିବେ, କ୍ଲିଅରଲି ଡିଟେଲ୍ସ ଲେଖିବେ ଆପଣ କେଉଁ ଟାଇପ୍ର ବିଜନେସ୍ କରୁଛନ୍ତି, କେଉଁ ଟାଇପ୍ର ସର୍ଭିସେସ୍ ଆପଣ ପ୍ରୋଭାଇଡ଼ କରୁଛନ୍ତି। ଏକ୍ଜାମ୍ପଲ୍, ଆପଣ କେଉଁ ଟାଇପ୍ର କ୍ଲିନିଂ କରୁଛନ୍ତି, ଆପଣ ଯେମିତିକା ଫ୍ଲୋର୍ କ୍ଲିନିଂ କରୁଛନ୍ତି, ଆପଣ କେଉଁଥିରେ ସ୍ପେଶାଲିଷ୍ଟ ଅଛନ୍ତି, ସ୍ପେଶାଲାଇଜড ଇନ୍ what, କେଉଁଥିରେ ଆପଣ ଅଛନ୍ତି। ଯେମିତିକି ଆପଣ ଫ୍ଲୋର୍ କ୍ଲିନିଂରେ ସ୍ପେଶାଲିଷ୍ଟ ଅଛନ୍ତି, ୱିଣ୍ଡୋ କ୍ଲିନିଂରେ ସ୍ପେଶାଲିଷ୍ଟ ଅଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ ନେଉଛନ୍ତି। ତ ଏଇସବୁ ଡିଟେଲ୍ସରେ ଆପଣ କ୍ଲିନିଂ ଏବାଉଟ୍ ଅସ୍ ପେଜ୍ରେ ଲେଖିବେ, ତାକି ଆପଣଙ୍କର ଯେଉଁ କ୍ଲାଏଣ୍ଟ ଥିବ ସେ ଆପଣଙ୍କ ୱେବସାଇଟ୍କୁ ଯାଇକି ଚେକ୍ କରିବ, ଏବାଉଟ୍ ଅସ୍ରେ ଦେଖିବ କି ଆପଣ କେଉଁଥିରେ ଏକ୍ସପର୍ଟସ୍ ଅଛନ୍ତି ଆପଣଙ୍କ କମ୍ପାନୀ। ଏକ୍ଜାମ୍ପଲ୍, ଆପଣଙ୍କର କମ୍ପାନୀ, ଆପଣଙ୍କ ପାଖରେ ବହୁତ ସାରା ଇକ୍ୟୁପମେଣ୍ଟସ୍ ଅଛି, ଆପଣ ଫ୍ଲୋର୍ କ୍ଲିନିଂରେ ଏକ୍ସପର୍ଟ ଅଛନ୍ତି, marble cleaning, tiles cleaning, carpet cleaning, floor cleaning expert ଅଛନ୍ତି। ସେଥିପାଇଁ ଯଦି ଗଭର୍ଣ୍ଣମେଣ୍ଟରେ ବଡ଼ ବଡ଼ କମ୍ପାନିଜ୍, ଗଭର୍ଣ୍ଣମେଣ୍ଟ ଅଫିସେସ୍, ଟେମ୍ପଲ୍ସ, ମନ୍ଦିର ଆଣ୍ଡ ଯେତିକି ସବୁ MNC companies, multinational companies in Bhubaneswar and ଓଡ଼ିଶାରେ ଅଛନ୍ତି, ସେମାନେ ଫ୍ଲୋର୍ କ୍ଲିନିଂ ପାଇଁ ଆପଣଙ୍କୁ ଡକେଇବେ। କାରଣ ମଲ୍ଟିନ୍ୟାସନାଲ୍ କମ୍ପାନୀ, ବଡ଼ ବଡ଼ କମ୍ପାନୀରେ ଫ୍ଲୋର୍ ଡାଟି ହେଇଯାଏ, ସେମାନେ ବର୍ଷକୁ 6 ମାସକୁ ଥରେ ଫ୍ଲୋର୍ କ୍ଲିନିଂ କରିଥାନ୍ତି। କିମ୍ବା ଯେଉଁ ଯେଉଁ କମ୍ପାନୀରେ କାର୍ପେଟ୍ ଥାଏ, କାର୍ପେଟ୍ କ୍ଲିନିଂ କରିବାକୁ ପଡ଼ିବ। ଯେଉଁ ଯେଉଁ ଟେମ୍ପଲରେ, ମନ୍ଦିରରେ କିମ୍ବା ପ୍ରାଇଭେଟ୍ ହାଉସେସ୍ରେ, ବଙ୍ଗଲୋରେ ମାର୍ବଲ ଲାଗିଥାଏ, ସେ ମାର୍ବଲ ଡର୍ଟି ଖରାପ ହେଇଯାଇଥାଏ, ତାକୁ ଆପଣ ଯଦି ମସିନ୍ ଲଗେଇକି, କେମିକାଲ୍ସ ଲଗେଇକି ତାକୁ କ୍ଲିନ୍ କରିପାରିବେ, ଆପଣ ଏକ୍ସପର୍ଟ ଥାନ୍ତି, ତାହେଲେ ଆପଣ ସେଇଟା ଏବାଉଟ୍ ଅସ୍ରେ ଡିଟେଲ୍ସରେ କ୍ଲିଅରଲି ଲେଖିବେ କି ମେନସନ୍ କରିବେ କି ଆପଣ କେଉଁଥିରେ ଏକ୍ସପର୍ଟ ଅଛନ୍ତି। କିମ୍ବା ଯଦି ଆପଣଙ୍କ ପାଖରେ ୱିଣ୍ଡୋ କ୍ଲିନିଂ, ଗ୍ଲାସ୍ କ୍ଲିନିଂ ପାଇଁ ଇକ୍ୟୁପମେଣ୍ଟସ୍ ଥାଏ, ଆପଣଙ୍କ ପାଖରେ ପ୍ରଫେସନାଲ୍ ୱାର୍କର୍ସ ଥାନ୍ତି, ତ ଆପଣ ଲେଖିବେ କ୍ଲିଅରଲି କି we are expert in glass cleaning. Glass cleaning ମାନେ ମୁଁ ଆପଣଙ୍କୁ କହିଥିଲି କି ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର ୟା ଭୁବନେଶ୍ୱରରେ ବଡ଼ ବଡ଼ ଟାୱାର୍ସ ଅଛି, ବିଲ୍ଡିଂ ଅଛି, ଯାହାର ଏକ୍ସଟେରିୟରଟା, ବାହାରଟା ପୁରା ଗ୍ଲାସ୍ରେ ଥାଏ। ଯେଉଁ ବିଲ୍ଡିଂ ଗୁଡ଼ା 10 ତାଲା, 10 floor, 20 floor, 50 floor ବଡ଼ ଟାୱାର ଥାଏ, ତ ସେ ଟାୱାରରେ ବାହାରଟା ପୁରା ଗ୍ଲାସ୍ରେ ବନା ହେଇଥାଏ। ସେ ଗ୍ଲାସ୍ଟା ବର୍ଷରେ ବର୍ଷ ଭିତରେ ଖରାପ ହେଇଥାଏ, ଡର୍ଟି ହେଇଯାଇଥାଏ। ତ ସେଥିପାଇଁ ପ୍ରଫେସନାଲ୍ କ୍ଲିନିଂ କମ୍ପାନୀ ମାନେ ଆସିକି ତାକୁ ରୋପ୍ ଦ୍ୱାରା, ଦଉଡ଼ି ଦ୍ୱାରା ତାଙ୍କର ପ୍ରଫେସନାଲ୍ ୱାର୍କର୍ସ ମାନେ, କ୍ଲିନର୍ ମାନେ ତାକୁ ଦଉଡ଼ିରେ ଝୁଲିକି ତାକୁ ସଫା କରିଥାନ୍ତି। ତ ଏଇ ଟାଇପ୍ର ଯଦି ଆପଣଙ୍କ ପାଖରେ ଇକ୍ୱିପମେଣ୍ଟସ୍ ଥାଏ, ପ୍ରଫେସନାଲ୍ ଷ୍ଟାଫ୍ ଥାନ୍ତି, ତ ଆପଣ ଲେଖିପାରିବେ କି "We are expert in glass cleaning." ତ ଆପଣଙ୍କୁ ଗ୍ଲାସ୍ କ୍ଲିନିଂ ପାଇଁ ଆପଣଙ୍କୁ କଣ୍ଟ୍ରାକ୍ଟ ମିଳିବ। କିମ୍ବା ଆପଣ ଯଦି ଯେମିତିକା ରେଲୱେରେ ଦେଖିଥିବେ, ରେଲୱେରେ ଟ୍ରାଭେଲ୍ କଲା ବେଳେ ରେଲୱେରେ ସ୍ଲିପରରେ, ଏସିରେ ତ କ୍ଲିନର୍ସ ମାନେ ଥାନ୍ତି, ଯିଏକି ପ୍ରତିଦିନ ମର୍ଣ୍ଣିଂ ଇଭିନିଂରେ ଆସିକି ସଫା କରିକି ତାକୁ ଫ୍ଲୋରକୁ କ୍ଲିନ୍ କରିଥାନ୍ତି। ଯଦି ଆପଣ କଣ୍ଟ୍ରାକ୍ଟ ନେଇପାରିବେ, ଟେଣ୍ଡରରେ ଜିତିକି ରେଲୱେ କଣ୍ଟ୍ରାକ୍ଟ ନେଇପାରିବେ, ତାହେଲେ ଆପଣ ରେଲୱେରେ ଦୁଇଟା ତିନିଟା ଗୋଟେ ଗୋଟେ କମ୍ପାର୍ଟମେଣ୍ଟରେ ଗୋଟେ ରଖିଦେବେ କ୍ଲିନର, ସେ କି ରେଲୱେ ଦୁଇଟା ତିନିଟା ବଗି ସଫା କରିବେ। ତ ପୁରା ରେଲୱେରେ ସେମାନେ ପୁରା ବୁଲୁଥିବେ, ସଫା କରୁଥିବେ। ତ ରେଲୱେ ଆପଣଙ୍କୁ ପଇସା ଦେବ, ଆପଣ ତାଙ୍କୁ ସାଲେରୀ ଦେବେ, ତ ଆପଣ କ୍ଲିନରକୁ ପଇସା ଦେବେ। ସେଭଳିଆ ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ, ଗଭର୍ଣ୍ଣମେଣ୍ଟର ଯେତିକି ସବୁ ବିଲ୍ଡିଂସ୍ ଥାଏ, ଅଫିସେସ୍ ଥାଏ, ସେଥିରେ ବି ଆପଣ କ୍ଲିନର ନେଇ ରଖିପାରିବେ। ଆପଣ ତାକୁ ପ୍ରପୋଜାଲ୍ ଦେବେ କି ଆମେ ପୁରା ବର୍ଷ ସାରା କ୍ଲିନିଂ କରିବୁ, ଆମର ଗୋଟେ ଷ୍ଟାଫ୍ ରହିବ ଯିଏକି ଟଏଲେଟ୍, କିଚେନ୍ ଅଲୱେଜ୍ କ୍ଲିନ୍ କରିବ ଆଉ ଫ୍ଲୋର୍ କ୍ଲିନ୍ କରିବ। ତ ସେ ଆପଣଙ୍କୁ ପ୍ରପୋଜାଲ୍ ଦେଲା ପରେ ଡେଫିନେଟଲି ସେମାନେ ଆପଣଙ୍କୁ, ଯଦି ସେମାନେ ଆପଣଙ୍କ ପ୍ରାଇସ୍ ଠିକ୍ ଥାଏ, ତାହେଲେ ଆପଣଙ୍କ ପାଖରେ ସେମାନେ କଣ୍ଟ୍ରାକ୍ଟ ଆପଣଙ୍କୁ ଦେବେ। ଆପଣଙ୍କ ଷ୍ଟାଫ୍ ପୁରା ବର୍ଷ ଗଭର୍ଣ୍ଣମେଣ୍ଟ ଅଫିସେସ୍ରେ ବି ସେଟା କ୍ଲିନିଂର ଦାୟିତ୍ୱ ନେବେ। ତ ଏଇଭଳିଆ କ୍ଲିନିଂ ବିଜନେସ୍ କରିପାରିବେ। ତ ମାର୍କେଟିଂ କେମିତି କରିବେ? ମାର୍କେଟିଂ କରିବା ପାଇଁ ଅଲଗା ଅଲଗା ପ୍ରୋସିଜର, ଅଲଗା ଅଲଗା ରାସ୍ତା ଅଛି, ଆପଣଙ୍କୁ କହିବି। ତ ଆପଣ ୱେବସାଇଟ୍ ବନେଇଲା ପରେ, ୱେବସାଇଟ୍ ବନାନ୍ତୁ, ପ୍ରଫେସନାଲ୍ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ରେ ଆପଣ ଭିଡ଼ିଓ ବି ରଖନ୍ତୁ, ପ୍ରଫେସନାଲ୍ ଭିଡ଼ିଓ ରଖନ୍ତୁ କ୍ଲିନିଂ କେମିତି ହେଉଛି। ଆଉ ଏବାଉଟ୍ ଅସ୍ରେ ଆପଣ କମ୍ପାନୀ ବିଷୟରେ ଡିଟେଲ୍ସରେ ଲେଖନ୍ତୁ। କଣ୍ଟାକ୍ଟ ଅସ୍ ପେଜ୍ରେ ଆପଣଙ୍କର ଘର ଆଡ୍ରେସ୍କୁ ଲେଖିଦେବେ, ସେଟା ଆପଣଙ୍କ ଆଡ୍ରେସ୍, ଅଫିସ୍ ଆଡ୍ରେସ୍। ଆପଣ ଯଦି ମାର୍କେଟିଂ କରିବେ, ଆପଣଙ୍କର ଗୋଟେ ନମ୍ବର ରଖନ୍ତୁ, ସେଥିରେ ଗୋଟେ ନମ୍ବରରେ ଆପଣଙ୍କର ମୋବାଇଲରେ କଥା ହେଇପାରିବେ, ଗୋଟେ ନମ୍ବରରେ ହ୍ୱାଟ୍ସଅପ୍ ୟୁଜ୍ କରିପାରିବେ ୟା ଟେଲିଗ୍ରାମ ୟା ଭାଇବର, ସବୁ ଗୋଟେ ନମ୍ବରରେ ରଖିବେ। ଆଉ ଇମେଲ୍, ପ୍ରଫେସନାଲ୍ ଇମେଲ୍ ରଖିବେ। ଏକ୍ଜାମ୍ପଲ୍, ଆପଣଙ୍କର କମ୍ପାନୀର ୱେବସାଇଟ୍ ହେଲା abc.com ୟା abc.in। ତ ଆପଣଙ୍କର ଇମେଲ୍ ରହିବ info@abccleaning.in। ଏଇଭଳି ଆପଣଙ୍କର ପ୍ରଫେସନାଲ୍ ଇମେଲ୍ ରଖିବେ। ରଖିଲା ପରେ କଣ୍ଟାକ୍ଟ ଅସ୍ ପେଜ୍କୁ ଯାଇକି ଆପଣଙ୍କର ଯିଏ କ୍ଲାଏଣ୍ଟ ଥିବ ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ତ ଲେଖିପାରିବେ 24 ଆୱାର ସର୍ଭିସ୍। ତ ଏନି ଟାଇମ୍ ଆପଣଙ୍କୁ କଲ୍ କରିବ କ୍ଲାଏଣ୍ଟ, ଆପଣ ତାଙ୍କ ସହ କଥା ହେଇକି ନେକ୍ସଟ ଡେ ଆପଏଣ୍ଟମେଣ୍ଟ ନେବେ। ଆପଏଣ୍ଟମେଣ୍ଟ ନେଇକି ଆପଣ ଦେଖା କରିବେ। ତ ସେଥିପାଇଁ ଆପଣ 1000 2000 ପ୍ରୋଫାଇଲ୍ ପ୍ରିଣ୍ଟ କରିକି ବନେଇକି ରଖନ୍ତୁ, ପ୍ରୋଫାଇଲ୍ ପ୍ରିଣ୍ଟ କରିକି ରଖନ୍ତୁ ଆଉ ଆପଣଙ୍କ ବିଜନେସ୍ କାର୍ଡ଼ ପ୍ରିଣ୍ଟ କରି ରଖନ୍ତୁ। ଆପଣଙ୍କ ୱେବସାଇଟ୍ରେ ଯାହା ଡିଟେଲ୍ସ ଅଛି ସେଟା ପ୍ରୋଫାଇଲ୍ରେ ମେନସନ୍ କରିବେ, ଫଟୋଜ୍ ରଖିବେ। ଆଉ ଆପଣଙ୍କର ଯିଏ ବିଜନେସ୍ କାର୍ଡ଼କୁ ଆପଣ ରଖିବେ। ବିଜନେସ୍ କାର୍ଡ଼କୁ ଆପଣଙ୍କ ଫାର୍ଷ୍ଟ ପେଜ୍ ଓଡ଼ିଆ, ବ୍ୟାକ୍ ପେଜ୍ରେ ରଖିବେ ଇଂଲିଶରେ, କିମ୍ବା ଇଂଲିଶ ୟା ହିନ୍ଦୀରେ ଆପଣ ବନେଇବେ ଆପଣଙ୍କ ବିଜନେସ୍ କାର୍ଡ଼କୁ। ଆପଣଙ୍କର ପ୍ରୋଫାଇଲ୍ ବିଜନେସ୍ କାର୍ଡ଼କୁ ଡିଜିଟାଲି ରଖନ୍ତୁ, ପ୍ରିଣ୍ଟ କରିକି ବି ରଖନ୍ତୁ। ଡିଜିଟାଲି ମାନେ କୌଣସି କମ୍ପାନୀ ଆପଣଙ୍କୁ ଇମିଡ଼ିଏଟଲି ପ୍ରୋଫାଇଲ୍ ମାଗିଲେ ଆପଣ ହ୍ୱାଟ୍ସଆପ୍ ଦ୍ୱାରା ପଠାଇ ପାରିବେ କିମ୍ବା ଇମେଲ୍ ଦ୍ୱାରା ପଠାଇ ପାରିବେ। ଯଦି ଆପଣ କ୍ଲାଏଣ୍ଟକୁ ଦେଖା କରିବା ପାଇଁ ଯାଉଛନ୍ତି, ମିଟିଂ ପାଇଁ ଯାଉଛନ୍ତି, ହାତରେ ବିଜନେସ୍ କାର୍ଡ଼ ନେଇକି ଯାଆନ୍ତୁ। 40 50ଟା ବିଜନେସ୍ କାର୍ଡ଼ ରଖିବେ ଆଉ ଦୁଇଟା ତିନିଟା ଆପଣ ପ୍ରୋଫାଇଲ୍ ରଖିବେ, ଚାରି ପାଞ୍ଚଟା ପ୍ରୋଫାଇଲ୍ ରଖିବେ। ତ ଆପଣ ଯାଇକି ଯେତେବେଳେ କଥାବାର୍ତ୍ତା କରିବେ, ମିଟିଂ କରିବେ କ୍ଲାଏଣ୍ଟ ସହିତ, ଆପଣ ଆଗେ ଯାଇକି ହାତ ମିଳିବେ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଇଭିନିଂ ଯାହା ବି କହି କଥା କହିବେ, ବସିବେ, ବିଜନେସ୍ କାର୍ଡ଼ ଦେବେ, ପ୍ରୋଫାଇଲ୍ ରଖିବେ, ତାପରେ ଆପଣ କଥାବାର୍ତ୍ତା ଷ୍ଟାର୍ଟ କରିବେ। ତ ଡିଜିଟାଲି ବିଜନେସ୍ କାର୍ଡ଼ ଆଉ ପ୍ରୋଫାଇଲ୍ ଆପଣ ଏନି ଟାଇମ୍ ଆପଣଙ୍କୁ କ୍ଲାଏଣ୍ଟ କଥା ହେଲା ଆପଣ ତାକୁ ପଠାଇ ପାରିବେ ହ୍ୱାଟ୍ସଆପ୍ ୟା ଇମେଲରେ। ଯେତେବେଳେ ମିଟିଂ କରିବେ ଆପଣ hard copies of profile and business card ଦେବେ, ତାପରେ ଆପଣ ମିଟିଂ କରିବେ। ଆଉ ଆପଣଙ୍କ ପାଖରେ କୋଟେସନ୍ କରିବା ପାଇଁ, ବନେଇବା ପାଇଁ ଆପଣଙ୍କର କମ୍ପାନୀର ଲେଟର ହେଡ଼୍ ୟା ଲେଟର ପ୍ୟାଡ୍ ରେଡ଼ି କରି ରଖିବେ ଆଉ କମ୍ପାନୀର ରବର ଷ୍ଟାମ୍ପ ରେଡ଼ି କରି ରଖିବେ। ତ କୌଣସି କମ୍ପାନୀ ଆପଣଙ୍କୁ କହିଲା ମୋତେ କୋଟେସନ୍ ବନେଇକି ଦିଅନ୍ତୁ, ତ ଆପଣ କୋଟେସନ୍ ବନେଇକି ପ୍ରିଣ୍ଟ କରିକି ତ ଘରେ କମ୍ପ୍ୟୁଟର ରଖିବେ ୟା ଲ୍ୟାପଟପ୍ ରଖିବେ, ଗୋଟେ ପ୍ରିଣ୍ଟର ରଖିବେ, ତ ଲେଟର ହେଡ଼୍ ରଖିବେ, 1000 2000 ଲେଟର ପ୍ୟାଡ୍ ବନେଇକି ରଖିବେ। ତ ଲେଟର ପ୍ୟାଡ଼୍ରେ ପ୍ରିଣ୍ଟ ବନେଇଦେବେ, canva.comରେ ବନେଇ ପାରିବେ ଆପଣ, କୋଟେସନ୍ ବନେଇ ପାରିବେ। ତ କୋଟେସନ୍ ବନେଇକି ଆପଣ ତାକୁ ପ୍ରିଣ୍ଟ କରିକି ଷ୍ଟାମ୍ପ ମାରିକି ସାଇନ୍ କରିକି ତାକୁ ହ୍ୱାଟ୍ସଆପ୍ ଦ୍ୱାରା କିମ୍ବା ଇମେଲ୍ ଦ୍ୱାରା ପଠାଇ ପାରିବେ। କିମ୍ବା ଯଦି ଆପଣ ଦେଖା କରିବା ପାଇଁ ଯାଉଛନ୍ତି ତ ଆପଣ hard copies of your profile ସହିତ କୋଟେସନ୍ ଦେଇପାରିବେ। ଏକ୍ଜାମ୍ପଲ୍, ଆପଣଙ୍କୁ ଜଣେ କ୍ଲାଏଣ୍ଟ କଲ୍ କଲା କି ଆମର ଅଫିସଟା ଏତେ ସବୁ କ୍ଲିନ୍ କରିବାର ଅଛି, ତ ଆପଣଙ୍କର ନର୍ମାଲି କେତେ ଚାର୍ଜେସ୍ କ'ଣ ହେଉଛି ମୋତେ କୋଟେସନ୍ ଦେବେ, କାଲି ଆସନ୍ତୁ ଦେଖା କରିବା। ତ ଆପଣ ନେକ୍ସଟ ଡେ ଆପଣ ନର୍ମାଲି ଆପଣଙ୍କର ସ୍କୋୟାର ଫିଟ୍ ହିସାବରେ କେତେ ଆପଣ ଚାର୍ଜ କରୁଛନ୍ତି, ପାର୍ ସ୍କୋୟାର ଫିଟ୍ରେ କ୍ଲିନିଂରେ କେତେ ଚାର୍ଜ ହେଉଛି। ତ ଆପଣ ନର୍ମାଲି କ୍ଲିନିଂଟା ସ୍କୋୟାର ଫିଟ୍ରେ ଚାର୍ଜ ହୁଏ। ତ ଆପଣ ତାକୁ କହିଦେବେ କି ନର୍ମାଲି ଆମର କାର୍ପେଟ୍ର ଏତେ ଖର୍ଚ୍ଚ ହେବ, ମାର୍ବଲର ଏତେ ଖର୍ଚ୍ଚ ହେବ ୟା ଟାଇଲ୍ସର ଏତେ ଖର୍ଚ୍ଚ ହେବ ପାର୍ ସ୍କୋୟାର ଫିଟ୍। ତ ଗୋଟେ ନର୍ମାଲି ବନେଇକି କୋଟେସନ୍ ବନେଇକି, ତାକୁ କୋଟେସନ୍ରେ ବନେଇକି ଲେଟର୍ ହେଡ଼୍ରେ ବନେଇବେ, ଲେଟର୍ ପ୍ୟାଡ଼୍ରେ ବନେଇକି ତାକୁ ସାଇନ୍ କରିବେ, ଷ୍ଟାମ୍ପ ମାରିବେ ଆଉ ଆପଣଙ୍କର ପ୍ରୋଫାଇଲ୍ ନେବେ, ବିଜନେସ୍ କାର୍ଡ଼ ନେଇକି ତାକୁ ଏକା ସାଥିରେ ଆଟାଚ୍ କରିକି ତାକୁ ଦେଇଦେବେ କି ନର୍ମାଲି ଆମ ଏଇଟା ପ୍ରାଇସ୍ ଚାଲିଛି, ଆଉ ଆପଣଙ୍କର ଯଦି ବଡ଼ ଆପଣ ଇୟରଲି କଣ୍ଟ୍ରାକ୍ଟ ଦେବେ ଆଉ ଆପଣଙ୍କର ଫ୍ଲୋର୍ ବଡ଼ ଅଛି, ଏରିଆ ବଡ଼ ଅଛି, ତ ଆମେ ରେଟ୍ ଟିକେ କମେଇ ଦେବୁ। ଏଇଭଳି ଆପଣ ତା ସହିତ ଡିସ୍କସ୍ କରିବେ, କ୍ଲାଏଣ୍ଟ ସହିତ ଡିସ୍କସ୍ କରିବେ। ଯେତେବେଳେ ଆପଣ କ୍ଲାଏଣ୍ଟକୁ ଦେଖା କରିବା ପାଇଁ ଯିବେ, ଯଦି ଆପଣ କୋଟେସନ୍ ସାଥିରେ ନେଇକି ଯିବେ, ରେଡ଼ି କୋଟେସନ୍, ଆପ୍ରୋକ୍ସିମେଟ୍ ପ୍ରାଇସ୍ ରଖିକି ରେଡ଼ି କୋଟେସନ୍ ନେଇକି ଯିବେ, ପ୍ରୋଫାଇଲ୍ ନେଇକି ଯିବେ ଆଣ୍ଡ ବିଜନେସ୍ କାର୍ଡ଼ ନେଇକି ଯିବେ, ତ 100% ଆପଣଙ୍କୁ କ୍ଲାଏଣ୍ଟ ଦେଖିବେ କି ଆପଣ ପ୍ରଫେସନାଲି ଅଛନ୍ତି, ତ ଆପଣଙ୍କୁ 101% ସେ ଅର୍ଡ଼ର ଦେବେ, କଣ୍ଟ୍ରାକ୍ଟ ସାଇନ୍ କରିବେ। ତ ଆପଣ ତାଙ୍କ ସହିତ କଣ୍ଟ୍ରାକ୍ଟ ସାଇନ୍ କରିବେ, ଗୋଟେ ଫର୍ମାଲି ଗୋଟେ କଣ୍ଟ୍ରାକ୍ଟ ବନେଇକି ରଖିବେ। କଣ୍ଟ୍ରାକ୍ଟ ବନେଇକି ରଖିଲେ କ'ଣ ହେବ କି ଆପଣ MSME registered company ୟା private limited registered company, contract sign କରିକି କଣ୍ଟ୍ରାକ୍ଟ ଏକ୍ସଚେଞ୍ଜ କଲା ପରେ କ'ଣ ହେବ, ତ ଆପଣଙ୍କୁ ପେମେଣ୍ଟରେ ପ୍ରୋବ୍ଲେମ୍ ହେବନି। କାଲି ଯଦି ଆପଣଙ୍କୁ କ୍ଲାଏଣ୍ଟ ପେମେଣ୍ଟ ଦେଲାନି, ଆପଣଙ୍କୁ ହଇରାଣ କଲା, ତ ଆପଣ ଯାଇକି ପୁଲିସର ଆଶ୍ରୟ ନେଇପାରିବେ କିମ୍ବା କୌଣସି ଲିଗାଲରେ ଆପଣ ଲିଗାଲ ମ୍ୟାଟରରେ ଯାଇପାରିବେ। ୱିଦାଉଟ୍ କଣ୍ଟ୍ରାକ୍ଟରେ ଆପଣ କିଛି କରିପାରିବେ ନାହିଁ। ସେଥିପାଇଁ ଏନି କମ୍ପାନୀ ସହିତ ଡିଲ୍ କରିବେ, ଆଗେ କଣ୍ଟ୍ରାକ୍ଟ ସାଇନ୍ କରିବେ। କଣ୍ଟ୍ରାକ୍ଟ ବନେଇକି ଗୋଟେ କଣ୍ଟ୍ରାକ୍ଟ, ଅରିଜିନାଲ୍ କଣ୍ଟ୍ରାକ୍ଟ ଦୁଇଟା ବନେଇବେ। ଦୁଇଟା ବନେଇକି ତାଙ୍କୁ ସାଇନ୍ କରେଇ ନେବେ, ତାଙ୍କ ଷ୍ଟାମ୍ପ ବି ଲଗେଇ ନେବେ। ଗୋଟେ କଣ୍ଟ୍ରାକ୍ଟ କପି ତାଙ୍କୁ ଦେଇଦେବେ, ଗୋଟେ କଣ୍ଟ୍ରାକ୍ଟ କପି ଆପଣ ରଖିବେ। ମତଲବ ଦୁଇଟା କଣ୍ଟ୍ରାକ୍ଟ ବନେଇବେ। କଣ୍ଟ୍ରାକ୍ଟ ବନେଇକି ଆପଣ ଲେଟର୍ ହେଡ଼୍ରେ ବନେଇବେ, ଲେଟର୍ ପ୍ୟାଡ଼୍ରେ ବନେଇବେ କଣ୍ଟ୍ରାକ୍ଟ। କଣ୍ଟ୍ରାକ୍ଟ ଲେଖା ହେଇଥିବ କି ଆପଣ କେଉଁ ସର୍ଭିସେସ୍ ପ୍ରୋଭାଇଡ଼ କରିବେ ଆଉ ସେ କେଉଁ କମ୍ପାନୀକୁ ପ୍ରୋଭାଇଡ଼ କରିବେ, ସେ କମ୍ପାନୀର ଆଡ୍ରେସ୍, କି ପର୍ସନ୍, କଣ୍ଟାକ୍ଟ ପର୍ସନ୍ କିଏ ଅଛି, ସେ ଲୋକ ସହିତ ଡିଲ୍ କରୁଛନ୍ତି, ଆଉ କେତେ ବର୍ଷର କଣ୍ଟ୍ରାକ୍ଟ, କେତେ କ'ଣ କାମ କରିବେ, ପୁରା କଣ୍ଟ୍ରାକ୍ଟରେ ଲେଖା ହେଇଥିବ। ଲେଖା ହେଲା ପରେ ତାର ଆପଣଙ୍କର ନାଁ ରହିବ କି ଆପଣ managing director of the company ଆଉ ABC cleaning services ଆପଣଙ୍କ କମ୍ପାନୀ ନାଁ ରହିବ, ଆପଣଙ୍କ ଡେଜିଗ୍ନେସନ୍ ରହିବ, ତ ଆପଣ ସାଇନ୍ ଷ୍ଟାମ୍ପ ରହିବ। ଆପଣ ଯେଉଁ କମ୍ପାନୀ ସହିତ ଡିଲ୍ କରୁଛନ୍ତି, ସେ କମ୍ପାନୀର କାହା ସହିତ ଡିଲ୍ କରୁଛନ୍ତି, ସେ କମ୍ପାନୀର ଜେନେରାଲ ମ୍ୟାନେଜର ଅଛନ୍ତି ୟା ସେ କମ୍ପାନୀର ସେ MD ଅଛନ୍ତି, ଯାହା ବି ଅଛନ୍ତି, ତାଙ୍କ ନାଁ ଲେଖାଯିବ, ତାଙ୍କ ସାଇନ୍ ରହିବ, ତାଙ୍କ କମ୍ପାନୀର ଷ୍ଟାମ୍ପ ରହିବ। ତ ଏ ଦୁଇଟା କଣ୍ଟ୍ରାକ୍ଟ ସାଇନ୍ କଲା ପରେ ଆପଣ କଣ୍ଟ୍ରାକ୍ଟ ତାଙ୍କୁ ଗୋଟେ ଦେଇଦେବେ, ଗୋଟେ କଣ୍ଟ୍ରାକ୍ଟ ଆପଣଙ୍କ ପାଖରେ ରଖିବେ। ଲିଗାଲ ମ୍ୟାଟର ଅନୁଯାୟୀ ଯଦି ଆପଣ କାଲି ସେ ପେମେଣ୍ଟ ଦେଲେନି, କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କଲେ, ତାହେଲେ ଆପଣ ଲିଗାଲ ଆଇନର ଆଶ୍ରୟ ନେଇପାରିବେ। ତ ଏଇଟା କଣ୍ଟ୍ରାକ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅନଲାଇନ୍ ମାର୍କେଟିଂ କେମିତି କରିବେ? ଅନଲାଇନ୍ ମାର୍କେଟିଂ ହେଲା ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଉ ଆମର ହେଲା ଇନଷ୍ଟାଗ୍ରାମ। ତ ଆପଣ ଯଦି ଓଡ଼ିଶା ଭିତରେ ବିଜନେସ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଫେସବୁକ୍ରେ, ଲିଙ୍କଡିନ୍ରେ, ଟ୍ୱିଟରରେ, ଇନଷ୍ଟାଗ୍ରାମରେ ଚାରିଟା ଆକାଉଣ୍ଟ ବନେଇବେ। ଆକାଉଣ୍ଟ ବନେଇବେ, ଆପଣଙ୍କର ନାଁରେ ଯଦି ଆକାଉଣ୍ଟ ଥାଏ, ଆପଣ ନାଁରେ ବନେଇକି ତାକୁ ଗୋଟେ ପେଜ୍ ବନେଇଦେବେ ଆପଣ କମ୍ପାନୀ ନାଁରେ। ତ ଆପଣ ଏମିତିକା କହିଦେଲି, ABC cleaning services ନାଁରେ ଫେସବୁକ୍ରେ ଆକାଉଣ୍ଟ ବନିବ, ଲିଙ୍କଡିନ୍ରେ ଆକାଉଣ୍ଟ ବନିବ, ଟ୍ୱିଟରରେ ବନିବ ଆଉ ଇନଷ୍ଟାଗ୍ରାମରେ ବନିବ। ତ ନର୍ମାଲି ଲିଙ୍କଡିନ୍ରେ ବଡ଼ ବଡ଼ ଲୋକମାନେ ଥାଆନ୍ତି, ବଡ଼ ବଡ଼ ପ୍ରଫେସନାଲ୍ ଲୋକମାନେ ଥାଆନ୍ତି, ଲିଙ୍କଡିନ୍ରେ ବି ରଖିପାରିବେ। ଟ୍ୱିଟରରେ ଏତେ ନା ଥାଆନ୍ତି, କିନ୍ତୁ ଟ୍ୱିଟରରେ ଆପଣଙ୍କୁ ଏତେ ରେସ୍ପନ୍ସ ମିଳିବନି। ତ ଲିଙ୍କଡିନ୍, ଫେସବୁକ୍ और ଇନଷ୍ଟାଗ୍ରାମ ତିନିଟାରେ ଆପଣଙ୍କୁ ଭଲ ରେସ୍ପନ୍ସ ମିଳିବ। ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆପଣ ଡିଜାଇନ୍ କରିକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ କରିକି ଓଡ଼ିଶାରେ ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ କାମ କରିବା ପାଇଁ ଚାହାନ୍ତି, ତ ଭୁବନେଶ୍ୱରକୁ ଟାର୍ଗେଟ୍ କରିକି ଲିଙ୍କଡିନ୍, ଟ୍ୱିଟର, ସରି, ଫେସବୁକ୍ और ଇନଷ୍ଟାଗ୍ରାମରେ ମାର୍କେଟିଂ କରିବେ। ଏକ୍ଜାମ୍ପଲ୍, ଆପଣଙ୍କର ଡିଜାଇନ୍ ବନାଯିବ, ଗୋଟେ ଡିଜାଇନ୍ ବନାଯିବ, ABC cleaning services in Bhubaneswar, we provide so and so services, we provide like home cleaning, garden cleaning, government building cleaning, glass cleaning, ଏଭଳିଆ ଲେଖାଯିବ। ଗୋଟେ ବନାଯିବ, ଡିଜାଇନ୍ ବନାଯିବ। ଡିଜାଇନ୍ ତଳେ ଆପଣଙ୍କ କମ୍ପାନୀ ନାଁ ଲେଖାଯିବ, ABC cleaning services. ଆପଣଙ୍କ ଆଡ୍ରେସ୍ ରହିବ, ଆପଣଙ୍କ ହ୍ୱାଟ୍ସଆପ୍ କଣ୍ଟାକ୍ଟ ନମ୍ବର ରହିବ, ଇମେଲ୍ ID, website ରହିବ। ଏ ଡିଜାଇନଟାକୁ ଫେସବୁକ୍ରେ, ଲିଙ୍କଡିନ୍ରେ, ସରି, ଫେସବୁକ୍ରେ ଆଣ୍ଡ ଇନଷ୍ଟାଗ୍ରାମରେ ଏଡ୍ କରିକି ପ୍ରଫେସନାଲି ୱେରେ ଡିଜିଟାଲ ମାର୍କେଟିଂ ଏଜେନ୍ସି ଦ୍ୱାରା ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବେ, ଟାର୍ଗେଟ୍ କରିବେ ଭୁବନେଶ୍ୱର। ତ ଭୁବନେଶ୍ୱରରେ ଟାର୍ଗେଟ୍ କଲା ପରେ କି ପିପୁଲ୍ ରହିବେ? ଗଭର୍ଣ୍ଣମେଣ୍ଟର ଲୋକମାନେ, ଗଭର୍ଣ୍ଣମେଣ୍ଟ, ପୁଲିସ, ଜୁଡ଼ିସିଆରୀ, ଯେତିକି ସବୁ ଗଭର୍ଣ୍ଣମେଣ୍ଟର ଲୋକମାନେ ଅଛନ୍ତି ସେମାନେ ରହିବେ, ୟା ବଡ଼ ବଡ଼ କମ୍ପାନୀର କି ପର୍ସନ୍ ମାନେ ରହିବେ। ତ ଯେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବଡ଼ ବଡ଼ ଲୋକଙ୍କୁ ଦେଖାଯିବ, the key person of a company, government managers, ଗଭର୍ଣ୍ଣମେଣ୍ଟରେ ଯେ ସବୁ ଥାନ୍ତି ରେସ୍ପନ୍ସିବୁଲ୍ ପର୍ସନ୍, ତ ସେମାନଙ୍କୁ ତ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ କି ଆପଣ ଗୋଟେ କ୍ଲିନିଂ ସର୍ଭିସେସ୍ ପ୍ରୋଭାଇଡ଼ କରୁଛନ୍ତି ଭୁବନେଶ୍ୱର। ସେମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଫେସବୁକ୍, ଲିଙ୍କ, ଫେସବୁକ୍ और ଇନଷ୍ଟାଗ୍ରାମରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ତାଙ୍କୁ ଦେଖାଲା ପରେ ଭୁବନେଶ୍ୱରରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଆପଣ ଯାଇକି ତାଙ୍କୁ ଦେଖା କରିକି, ଆପଣ ଆଡ଼ଭର୍ଟାଇଜମେଣ୍ଟ ହେଲା ପରେ ଆପଣ ତାଙ୍କୁ ଦେଖା କରିକି, ଆପଣ କୋଟେସନ୍ ଦେଇକି, ବିଜନେସ୍ କାର୍ଡ଼ ବଗେରା ଦେଇକି ଆପଣ ଡିସ୍କସ୍ କରିପାରିବେ। ଅଲସୋ ଯଦି ଆପଣ ପୁରା ଓଡ଼ିଶାକୁ ଆପଣ ଟାର୍ଗେଟ୍ କରିବା ପାଇଁ ଚାହାନ୍ତି, ପୁରା ଓଡ଼ିଶାରେ ଆପଣ ଟାର୍ଗେଟ୍ କରିପାରିବେ। ଓଡ଼ିଶାରେ ଟାର୍ଗେଟ୍ କଲା ପରେ ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟରୁ ଆପଣଙ୍କୁ କଲ୍ସ ଆସିବ, ଆପଣ ପ୍ରିପେୟାର ହେଇକି ଯାଇକି କୋଟେସନ୍ ଦେଇକି ଏଗ୍ରିମେଣ୍ଟ କରିକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ବିଜନେସ୍ ଷ୍ଟାର୍ଟ କରିବେ ତ ଆପଣଙ୍କୁ ଯେତିକି ଷ୍ଟାଫ୍ ରଖିବେ, ଆପଣ ଏକ୍ଜାମ୍ପଲ୍ ନିଜକୁ ଫୁଲ୍ ଟାଇମ୍ ଷ୍ଟାଫ୍ ରଖିପାରିବେ ନାହିଁ, ତ ଆପଣ କିଛି କ୍ଲିନିଂ କରିବା, କ୍ଲିନିଂ ଲେବର୍ସ, ଆପଣ କିଛି ଲେବରଙ୍କ ସହିତ ଡିସ୍କସ୍ କରି ରଖିବେ କଣ୍ଟ୍ରାକ୍ଟ କିମ୍ବା କୌଣସି ଲେବର କଣ୍ଟ୍ରାକ୍ଟ ସହିତ କଥାବାର୍ତ୍ତା କରି ରଖିବେ। କିଛି ପ୍ରଫେସନାଲ୍ ପିଲାଙ୍କୁ ରେଡ଼ି କରି ରଖିବେ କି ଆମେ ଯେତେବେଳେ ଡାକିବୁ ତୁମେ ଆସିବ କ୍ଲିନିଂ କରିବା ପାଇଁ, କାମ କରିବା ପାଇଁ। ତାଙ୍କୁ କିଛି ଟ୍ରେନିଂ ଦେବାକୁ ପଡ଼ିବ। ଆଉ ତାଙ୍କର ଯେ ଡ୍ରେସ୍ ପିନ୍ଧିବେ, ତାଙ୍କର ଯେ ୟୁନିଫର୍ମ ପିନ୍ଧିବେ, ତ ୟୁନିଫର୍ମ ପ୍ରଫେସନାଲି ହେବା ଦରକାର। ଆପଣ ତାଙ୍କ ମାପ ଅନୁଯାୟୀ, ମାନେ ତାଙ୍କର ସାର୍ଟ ୟା ପ୍ୟାଣ୍ଟ, ଯେ ବଏଲର ସୁଟ୍ ପିନ୍ଧନ୍ତି, ସେଭଳିଆ ଡ୍ରେସ୍ ବନେଇବେ। ବନେଇଲା ପରେ ଆଗରେ ପଛରେ ଆପଣଙ୍କ କମ୍ପାନୀ ନାଁ ଲେଖିଲେ ବେଟର୍ ହେବ, ABC Cleaning Services, Bhubaneswar, Odisha। ଯଦି ଆପଣ ପଛରେ ଲେଖା ରହିବ ତ ପ୍ରଫେସନାଲ୍ ଲାଗିବ। ସେମାନେ ଜୋତା ପିନ୍ଧିବା ଦରକାର ଆଉ ତାଙ୍କର ବଏଲର ସୁଟ୍ କିମ୍ବା କ୍ଲିନିଂ ଡ୍ରେସେସ୍ ପିନ୍ଧିବା ଦରକାର। ଯଦି ଏମିତି ଆପଣ ଡ୍ରେସେସ୍ ପ୍ରୋଭାଇଡ଼ କରିବେ, ଡ୍ରେସେସ୍ ଆପଣଙ୍କ ପାଖ ଘରେ ରହିବ, ଅଫିସରେ ରହିବ। ଯେତେବେଳେ କ୍ଲିନିଂ ପାଇଁ ପିଲା ଯିବେ, ତାଙ୍କୁ ଆପଣ ଦେଇପାରିବେ, ସେମାନେ ପିନ୍ଧିକି ଯାଇକି ସର୍ଭିସେସ୍ ପ୍ରୋଭାଇଡ଼ କରିବେ ୟା କାମ କରିପାରିବେ। ତ ଇଏ ହେଲା ଅନଲାଇନ୍ ମାର୍କେଟିଂ। ଆଉ ଗୋଟେ ହେଲା ଆପଣଙ୍କର ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍। ମୁଁ ଆପଣଙ୍କୁ କହିସାରିଛି ବହୁତ ଥର। ଆପଣ ଗୁଗଲରେ ସର୍ଚ୍ଚ କରିବେ cleaning services provider, cleaning service company ଯେ ଭୁବନେଶ୍ୱର, ଆପଣ ସର୍ଚ୍ଚ କରନ୍ତୁ ତ ଆପଣଙ୍କୁ ଦେଖାଯିବ ବହୁତ ସାରା କ୍ଲିନିଂ କମ୍ପାନୀ ଭୁବନେଶ୍ୱରରେ ଦେଖାଦେବ। ଆପଣ ଗୁଗଲରେ ସର୍ଚ୍ଚ କରିବେ, କମ୍ପ୍ୟୁଟରରେ ସର୍ଚ୍ଚ କରିବେ କ୍ଲିନିଂ ସର୍ଭିସ୍ ପ୍ରୋଭାଇଡର ୟା cleaning service companies in Bhubaneswar ୟା ଓଡ଼ିଶା, ଆପଣ ସର୍ଚ୍ଚ କରନ୍ତୁ ଗୁଗଲରେ, ତ ଆପଣଙ୍କୁ କିଛି କ୍ଲିନିଂ କମ୍ପାନୀ ଦେଖାଦେବ। ତ ଏ କ୍ଲିନିଂ କମ୍ପାନୀ କେମିତି ଦେଖା ଦେଉଛନ୍ତି? ସେମାନେ ଗୁଗଲକୁ ପେ କରୁଛନ୍ତି। ପଇସା ପେ କଲା ପରେ ତାଙ୍କର କମ୍ପାନୀ ନାଁ ଆଗକୁ ଆସୁଛି, ଆପଣ ତାକୁ କଣ୍ଟାକ୍ଟ କରୁଛନ୍ତି। ତ ସେଇଭଳିଆ କୌଣସି କମ୍ପାନୀ, କୌଣସି ଇଣ୍ଡିଭିଜୁଆଲ ୟା କୌଣସି କମ୍ପାନୀ ୟା ଗଭର୍ଣ୍ଣମେଣ୍ଟ ଅଫିସର୍ସ ଯଦି ସେ ଗୁଗଲରେ ଯାଇ ସର୍ଚ୍ଚ କରିବେ, ତାଙ୍କୁ ଦରକାର ପଡ଼ିଲା କୌଣସି କ୍ଲିନିଂ କମ୍ପାନୀ, ସେ ସର୍ଚ୍ଚ କରିବେ "cleaning service companies in Bhubaneswar" ୟା ଓଡ଼ିଶା। ଯେତେବେଳେ ସର୍ଚ୍ଚ କରିବେ ତ ଆପଣଙ୍କ ଯଦି ଗୁଗଲକୁ ବେଶୀ ପଇସା ଦେଇକି ବିଡ଼ିଂ କରିକି ପେ କରିଥିବେ, ତ ଆପଣଙ୍କ କମ୍ପାନୀ ନାଁ ଦେଖାଦେବ। ତ ଆପଣ ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ଆପଣଙ୍କର ସ୍ଲୋଗାନ ରହିବ "a leading cleaning services company, cleaning service provider in Bhubaneswar" yeah "a leading cleaning company in Odisha" yeah Bhubaneswar। ଏଇଟା ରହିବ, ସ୍ଲୋଗାନ ରହିବ। ତା ଏ ସ୍ଲୋଗାନକୁ ଆପଣଙ୍କ ୱେବସାଇଟ୍ର ଏବାଉଟ୍ ଅସ୍କୁ କଣ୍ଟାକ୍ଟ, ଏବାଉଟ୍ ଅସ୍କୁ କନେକ୍ଟ ରହିବ। ତ ଯେତେବେଳେ ଆପଣ ପେ କରିବେ ଗୁଗଲକୁ, ତ ଗୁଗଲ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟକୁ ଆଗେ ଦେଖେଇବ। ତ ଓଡ଼ିଶା ଭିତରେ କୌଣସି କ୍ଲିନିଂ କମ୍ପାନୀ ଯେତେବେଳେ ସର୍ଚ୍ଚ କରିବ ଗୁଗଲରେ "cleaning company in Bhubaneswar", "cleaning companies in Odisha", ତ ଆପଣଙ୍କର କମ୍ପାନୀ ଆଗେ ତାକୁ ଦେଖାଦେବ। ତାପରେ ସେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ କମ୍ପାନୀର ଏବାଉଟ୍ ଅସ୍ ପେଜ୍ରେ ତାଙ୍କୁ ଦେଖାଦେବ କି you are specialist in what field, you are specialized in like window cleaning yeah floor cleaning। ଆପଣ ତାଙ୍କୁ ଦେଖାଦେବ, ସେମାନେ ଆପଣଙ୍କୁ ଇମିଡ଼ିଏଟଲି କଣ୍ଟାକ୍ଟ କରିବେ। ଆଉ ଏବାଉଟ୍ ଅସ୍ ପେଜ୍ ପଢ଼ିବେ, ଆପଣଙ୍କ କଣ୍ଟାକ୍ଟ ପେଜ୍ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବେ, ହ୍ୱାଟ୍ସଆପ୍ ୟା ଇମେଲ୍ ୟା କଲ୍ କରି କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲା ପରେ ଇମିଡ଼ିଏଟଲି ଆପଣ ତାଙ୍କୁ ଆପଣଙ୍କ ଡିଜିଟାଲି ଯେ ବିଜନେସ୍ କାର୍ଡ଼ ଆଉ ଆପଣଙ୍କର ପ୍ରୋଫାଇଲ୍ ପଠାଇଦେବେ। ଆଉ ନେକ୍ସଟ ଡେ ତାଙ୍କୁ କୋଟେସନ୍ ନେଇକି ଦେଖା କରିକି, ତାଙ୍କୁ କଥାବାର୍ତ୍ତା ଡିସ୍କସ୍ କରିକି, ଆପଣ କୋଟେସନ୍ ଦେଇକି ଆପଣ ଅର୍ଡ଼ର ନେଇପାରିବେ, କଣ୍ଟ୍ରାକ୍ଟ ସାଇନ୍ କରି ନେଇପାରିବେ। ଆଉ କ'ଣ କରିପାରିବେ? ଆପଣ ବନେଇଦେବେ, ଫ୍ଲାୟର ବନେଇଦେବେ। ଫ୍ଲାୟର ମାନେ ଆପଣଙ୍କ ଯେ କୁହାଯାଏ ଓଡ଼ିଆରେ ପାମ୍ପଲେଟ୍। ଫ୍ଲାୟର ବନେଇଦେବେ, ଡିଜାଇନ୍ ଫ୍ଲାୟର ବନେଇଦେବେ, 5000 10,000 ଫ୍ଲାୟର ବନେଇଦେବେ। ଫ୍ଲାୟର ବନେଇ ଦେଇକି ଆପଣ କ'ଣ କରିବେ? କିଛି ପିଲାଙ୍କୁ ରେଡ଼ି କରିକି ଆପଣ ଯେତିକି ନୂଆ ଆଉ ପୁରୁଣା ବିଲ୍ଡିଂ, ନୂଆ ପୁରୁଣା ବିଲ୍ଡିଂ, ସ୍କୁଲ, କଲେଜେସ୍ ୟା ଫ୍ୟାକ୍ଟ୍ରିଜ୍ ୟା ଗଭର୍ଣ୍ଣମେଣ୍ଟ ବିଲ୍ଡିଂସରେ ବାହାରେ ଲିଫ୍ଟ ପାଖରେ ୟା ଷ୍ଟେୟାର କେସ୍ ପାଖରେ ଯାଇକି ତାକୁ ଚିପକି ଦେବେ, ତାକୁ ଅଠାରେ ଲଗେଇଦେବେ। ଲଗେଇଦେଲା ପରେ ସେ ଏରିଆକୁ ଲୋକମାନେ ଯିବା ଆସିବା କରିବେ। ସେମାନେ ଦେଖିବେ କି ABC Cleaning Services in Bhubaneswar and ଆପଣଙ୍କର ସର୍ଭିସେସ୍ କ'ଣ କ'ଣ ଅଛି, ଆପଣ ଫ୍ଲୋର୍ କ୍ଲିନିଂ କରୁଛନ୍ତି, ଆପଣ ୱିଣ୍ଡୋ କ୍ଲିନିଂ କରୁଛନ୍ତି, ଘର କ୍ଲିନିଂ କରୁଛନ୍ତି, ଏସବୁ କ୍ଲିନିଂ ସର୍ଭିସେସ୍ ଆପଣ ପ୍ରୋଭାଇଡ଼ କରୁଛନ୍ତି। ତ ଯାହାକୁ ଦରକାର ପଡ଼ିବ ସେ ଆପଣଙ୍କୁ କଣ୍ଟାକ୍ଟ କରିବ। ଏକ୍ଜାମ୍ପଲ୍, ଆପଣ ଯେତିକି ସବୁ ନୂଆ ନୂଆ ବିଲ୍ଡିଂ, ପୁରୁଣା ପୁରୁଣା ବିଲ୍ଡିଂରେ ଲିଫ୍ଟ ପାଖରେ, ଷ୍ଟେୟାର କେସ୍, ସିଡ଼ି ପାଖରେ ଲଗେଇଦେବେ। ଲଗେଇଦେଲା ପରେ ସେଇ ବିଲ୍ଡିଂରେ ରହୁଥିବା ଲୋକମାନେ, ସୋସାଇଟିର ଲୋକମାନେ, ସୋସାଇଟିର ମେମ୍ବରମାନେ, ସେମାନେ ଦେଖିବେ କି ଆପଣ ଜଣେ ପ୍ରଫେସନାଲ କମ୍ପାନୀ ଏଇ ସର୍ଭିସେସ୍ ପ୍ରୋଭାଇଡ଼ କରୁଛନ୍ତି। ଯଦି ତାଙ୍କ ସୋସାଇଟିରେ ବିଲ୍ଡିଂରେ କ୍ଲିନିଂ କାମ ପଡ଼ିଲା, ସେମାନେ ଆପଣଙ୍କୁ କଲ୍ କରିବେ, ଆପଣ ଯାଇ କାମ ନେଇପାରିବେ। ସେଥିପାଇଁ 5000 10,000 ଫ୍ଲାୟର ରେଡ଼ି କରିକି ଆପଣ ପିଲା କିଛି ଲଗେଇ ଦେଇକି ଆପଣ school, colleges, factory, government buildings, private building, villa ୟା ରେସିଡେନ୍ସିଆଲ ବିଲ୍ଡିଂ, ଆପାର୍ଟମେଣ୍ଟରେ ଯାଇକି ଲିଫ୍ଟ ପାଖରେ, ଗେଟ୍ ପାଖରେ, ଷ୍ଟେୟାର କେସ୍ ପାଖରେ, ସିଡ଼ି ପାଖରେ ଏସବୁ ଚିପକେଇ ଦେବେ, ଲଗେଇଦେବେ। ଲଗେଇଦେଲା ପରେ ଆପଣଙ୍କୁ ଧୀରେ ଧୀରେ ଅର୍ଡ଼ର ମିଳିବ, କ୍ଲିନିଂ କାମର ଅର୍ଡ଼ର ମିଳିବ। ତାପରେ ଆପଣ ନ୍ୟୁଜ୍ ପେପରରେ ଦେଖିବେ ଟେଣ୍ଡର ବାହାରୁଛି, କ୍ଲିନିଂ ଟେଣ୍ଡର ବାହାରୁଛି। ଓଡ଼ିଆ ପେପରରେ ଦେଖିବେ, ଇଂଲିଶ ୟା ହିନ୍ଦୀ ପେପରରେ ଦେଖୁଥିବେ ଟେଣ୍ଡର ବାହାରୁଛି। ଯଦି ଆପଣ MSME certificate, private limited certificate, private limited licence ନେଇପାରିବେ, MSME licence ନେଇପାରିବେ ଦୁଇଟା, ତାହେଲେ ଆପଣ ଅଲ୍ ଓଭର ଇଣ୍ଡିଆରେ ଆପଣ ଟେଣ୍ଡର ନେଇପାରିବେ। ଯଦି ଆପଣ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ନେବେ। ଯଦି MSME ନେବେ, ଓଡ଼ିଶାର MSME only ଓଡିଶା ଭିତରେ ବିଜନେସ୍ କରିପାରିବେ। ଯଦି MSME plus private limited licence ନେଇପାରିବେ, ତାହେଲେ ଆପଣ ଅଲ୍ ଓଭର ଓଡ଼ିଶାରେ କ୍ଲିନିଂ କାମ ନେଇପାରିବେ। ଏକ୍ଜାମ୍ପଲ୍, ଆପଣଙ୍କ ରେଲୱେର ଆପଣଙ୍କର ଟ୍ରେନ୍ ଯାଉଛି, ଏକ୍ଜାମ୍ପଲ୍ ପୁରୀ ଟୁ ନ୍ୟୁ ଦିଲ୍ଲୀ, ଠିକ୍ ଅଛି? ତ ପୁରୀ ନ୍ୟୁ ଦିଲ୍ଲୀ ଭିତରେ ଯେଟା ଟ୍ରେନ୍ ଯାଉଛି, ତ ଆଉଟ୍ ଅଫ୍ ଓଡ଼ିଶା ତାର ବିଜନେସ୍ ହେଉଛି। ସେଥିପାଇଁ ଆପଣଙ୍କୁ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇବା ଜରୁରୀ ଅଛି। ତ ଆପଣ ଟେଣ୍ଡର ନେଇପାରିବେ। ରେଲୱେର ଟେଣ୍ଡର ନେଲେ ଆପଣ ରେଲୱେର ପ୍ଲାଟଫର୍ମ କ୍ଲିନର ରଖିକି କ୍ଲିନିଂ କରିପାରିବେ। ରେଲୱେ ସବୁ ଗାଡ଼ି ଗୁଡ଼ା ରେଲୱେରେ ଅଲଗା ଅଲଗା ସଫାଇ ଥାଏ, ରେଲୱେ ଭିତରେ ବି ସଫାଇ ଥାଏ ଆଉ ରେଲୱେ ବାହାରେ ବି। ରେଲଗାଡ଼ି ଆସିକି ଯେତେବେଳେ ପ୍ୟାସେଞ୍ଜର ଓହ୍ଲେଇ ଯାଆନ୍ତି, ସେ ୱାଗ ପଳେଇଯାଏ, ତାଙ୍କର ୱାର୍ଡ଼କୁ ପଳେଇଯାଏ। ରେଲୱେର ଯେଉଁଠି କ୍ଲିନିଂ ହୁଏ, ସେଠି ଆପଣ କ୍ଲିନିଂ ସର୍ଭିସେସ୍ ପ୍ରୋଭାଇଡ଼ କରିପାରିବେ। ରେଲୱେର ଯେ କମ୍ପାର୍ଟମେଣ୍ଟସକୁ, ରେଲୱେର ଡିବାକୁ ବାହାରୁ କ୍ଲିନିଂ କରାଯିବ, ସେ କାମ ବି ଆପଣ ନେଇପାରିବେ। ଆଉ ଅଲଗା ଅଲଗା ଆପଣ ଟେଣ୍ଡର ଜିତିକି ଅଲଗା ଅଲଗା କମ୍ପାନୀ ଅଲ୍ ଓଭର ଇଣ୍ଡିଆରେ ଆପଣ ଟେଣ୍ଡର ନେଇପାରିବେ। ଟେଣ୍ଡର ଯଦି ଜିତିଗଲେ ଆପଣ ଅଲ୍ ଓଭର ଇଣ୍ଡିଆରେ ବିଜନେସ୍ କରିପାରିବେ। ଯଦି ଆପଣ ଓଡ଼ିଶା ଭିତରେ କରିବା ପାଇଁ ଚାହାନ୍ତି, ତ MSME certificate ନେଇକି ଘରୁ ଆପଣ ଷ୍ଟାର୍ଟ କରିପାରିବେ। ତ ଏଇସବୁ ବିଜନେସ୍ ଆପଣ କରିକି, ଏଇସବୁ ମାର୍କେଟିଂ ଦ୍ୱାରା କହିଦେଲି, ଏଇ ମାର୍କେଟିଂ କରିକି ଆପଣ ଓଡ଼ିଶା ଭିତରେ କିମ୍ବା ଆଉଟ୍ ଅଫ୍ ଓଡ଼ିଶାରେ କ୍ଲିନିଂ କମ୍ପାନୀ ଆପଣ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଦରକାର ପଡ଼େ, ଆପଣ ମୋତେ ଇମେଲ୍ କରିବେ ୟା କମେଣ୍ଟସରେ ଲେଖିବେ, ମୁଁ ଆପଣଙ୍କୁ ଜବାବ ଦେବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।